ଜାନୁଆରୀ 26 ସହିତ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଲି ପାଳନ କରିଥିଲା ବସନ୍ତ ପଞ୍ଚମୀ, ଯାହାକି ଗୋଟିଏ ଦିନରେ ପଡ଼ିଥିଲା ବା ସରସ୍ବତୀ ପୂଜା। ରଙ୍ଗୋଲି ଦାୟିତ୍ୱରେ ଥିଲେ ଆମର ମମତା ଗୁରୁମା ଓ ମାନସୀ ଗୁରୁମା। ଦେଖନ୍ତୁ କିପରି ସେମାନେ ସୁନ୍ଦର ଭାବରେ ରଙ୍ଗୋଲି କାଟିଲେ। ତାପରେ ସାଜସଜ୍ଜାର ଦାୟିତ୍ୱରେ ଥିଲେ ଜ୍ୟୋତ୍ସ୍ନା ଗୁରୁମା, ମଧୁଛନ୍ଦା ଗୁରୁମା ଓ ରଶ୍ମିତା ଗୁରୁମା, ଯେଉଁମାନେ କି ତାଙ୍କର ବୁଦ୍ଧି ବଳରେ ମଣ୍ଡପଟିକୁ ଖୁବ୍ ଆକର୍ଷଣୀୟ କରିପାରିଥିଲେ। ଦେଖନ୍ତୁ କିଭଳି ସେମାନେ ତାଙ୍କର କାମରେ ବ୍ୟସ୍ତ ରହି ଏବେ ରେଡ଼ି ହେଇଗଲା ଆମର ପୂଜା ଷ୍ଟାର୍ଟ। ମାଙ୍କ ମୁଖ ଖୋଲା ହେଇଗଲା। ତାପରେ ହୋମ। ମଝି ଭିଡ଼ିଓଟି ସ୍କିପ୍ ହେଇଯାଇଛି। ମାଙ୍କ ମୁଖ ଦର୍ଶନ ପରେ ହୋମ। ମଝି ଭିଡ଼ିଓଟି ସ୍କିପ୍ କରିଲେ କ'ଣ କରିବା କାମ ଦାୟିତ୍ୱରୁ। ତାପରେ ଦେଖିବା ଆମେ ନେକ୍ସଟ ଆମେ କ'ଣ କ'ଣ କଲେ। ଏବେ ଚାଲିଛି ହୋମ। ପୂଜାରୀ ଗୁରୁଜୀ ଆମର ହୋମ କରୁଛନ୍ତି। ସାଜସଜ୍ଜା ଅତି ମନୋରମ ଥିଲା। ସାଜସଜ୍ଜା ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଥିଲା। ପୂଜାର ଦାୟିତ୍ୱରେ ଆମର ସମସ୍ତ ଗୁରୁଜୀ ଗୁରୁମା ନିହିତ ଥିଲେ। ତା ସହିତ ଆମର ମାତୃଭାରତୀ ଟିମ୍ ମଧ୍ୟ ବା ମାତୃଭାରତୀ କମିଟି ମଧ୍ୟ ଆମକୁ ସହଯୋଗ କରିଥିଲେ। ହୋମରେ ବସିଥିଲେ ଆମର ପ୍ରଜ୍ଞା ଭଉଣୀ ଓ ତାଙ୍କୁ ହୋମରେ ସହଯୋଗ କରିଥିଲେ ଆମର ରଶ୍ମିତା ଗୁରୁମା। ହୋମ ପରେ ପରେ କ'ଣ ହେଲା, ଚାଲ ସବୁ ଦେଖିବା।
ଓମ୍ ହ୍ରୀଂ ଶ୍ରୀଂ ଶ୍ରୀଂ ରାକ୍ଷସାଦିଦେବତାଶ୍ଚେନ୍ଦ୍ରମାଲମ୍ବନାୟ ସୁକୃଷ୍ଣାୟ ସ୍ୱାହାୟଦं ସୁକୃଷ୍ଣାୟ ସ୍ୱାହାୟଦं ସୁକୃଷ୍ଣାୟ ସ୍ୱାହା। ଓମ୍ ହ୍ରୀଂ ଶ୍ରୀଂ ତ୍ୱं ପିଶାଚିତ୍ୟାଦି ଦେବତାଦି ଜଳବିଦ୍ୟୁତି ଅତିଚାୟ ଓମ୍ ଅତିରିକ୍ତାୟ ସ୍ୱାହାୟଦं ମତିସକ୍ତାୟ ନମଃ। ଓಂ ହ୍ରୀଂ ଶ୍ରୀଂ ସୁं ଯକ୍ଷାଦି ଦେବତାଦି ବହୁରୂପବର୍ଣ୍ଣାୟ ସ୍ୱାହାୟଦं ବହୁରୂପାୟ ସ୍ୱାହା। ଓಂ ରୌଦ୍ରಂ କୁବର୍ଣ୍ଣ ଶିରସେ ସ୍ୱାହା ସ୍ୱାହାୟଦं ଶ୍ରୀ। ଓಂ ଶ୍ରୀ ଶିରସେ ସ୍ୱାହା। ଓಂ ଶ୍ରଂ ଶେଷାୟ ସ୍ୱାହା। ଓಂ ଶ୍ରୀ କବଚାୟ ସ୍ୱାହା। ଓಂ ଶ୍ରୀ ନେତ୍ରାଭ୍ୟं ସ୍ୱାହା। ଓಂ ଶ୍ରୀ ଅସ୍ତ୍ରାୟ ସ୍ୱାହା। ଓಂ ବାସୁଦେବାୟ।
ମୁଇଁ ନାଇଁ ଭିଡ଼ିଓ।
ନମଃ। ଯିବ ଯିବ ଶୋଇ ପକାଲ କା ଯଦି ନାଇଁ ଖାଇଗଲେ ପକାଇ।
ଜୁହାର କରିବୁ।
ଆଉ କାଣା ରହିଲା କି ଚଢ଼ାବା ଲାଗି? ମୁଇଁ କାଣା ଗୋଟେ ଦେଖିଥିଲି ସେ ଯେନ୍ ବ୍ରାହ୍ମଣଟା ଦିଅ ସେ।
କାହିଁ ଗଲା ରେ ସେଟା?
ପାଳିଥିଲା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର, ଯାହାକି ଶିଶୁର ଶିକ୍ଷାର ପ୍ରଥମ ଆରମ୍ଭ, ଯାହାକୁ ଆମେ କହୁ ଖଡ଼ି ଛୁଆଇଁବା। ଏଠାରେ ପୂଜାରୀ ଗୁରୁଜୀ ଶିଶୁ ଭାଇ ଭଉଣୀମାନଙ୍କୁ କେମିତି ଖଡ଼ି ଛୁଆଇଁବା ଆରମ୍ଭ କରୁଛନ୍ତି ଆମର ସୃଷ୍ଟିର ଆଦ୍ୟ ଧ୍ୱନି ଓଁ ସହିତ, ଓଙ୍କାର ସହିତ। ଶିଶୁ ଭାଇ ଭଉଣୀମାନେ ଖଡ଼ି ଛୁଇଁ ଗୁରୁଜୀକୁ ପ୍ରଣାମ କରି, ମାଆଙ୍କୁ ପ୍ରଣାମ କରି ଯାଉଛନ୍ତି ବେଶ ଆନନ୍ଦର ସହିତ, ଯାହାକି ଏକ ମନୋରମ ଓ ସୁନ୍ଦର ଦୃଶ୍ୟ ଥିଲା। ଏକ ନିଆରା ପ୍ରଥା ନା ଖଡ଼ି ଛୁଆଇଁବା।
ହେଲା, ହଁ ତ ସବୁ ପଡ଼ିବ।
ଆଜ୍ଞା 501, ଆଜ୍ଞା 501।
ସୁନ୍ଦର ଦୃଶ୍ୟ, କିଛି ଶିଖିବାର ନୂଆ ଉତ୍ସାହ ମନରେ ନେଇ ଆମର ଶିଶୁ ଭଉଣୀମାନେ ଓ ଶିଶୁ ଭାଇମାନେ ଖଡ଼ି ଛୁଆଁ ପ୍ରଥାକୁ ଅତି ଆନନ୍ଦର ସହିତ ଗୁରୁଜୀଙ୍କ ପାଖରେ ବସି ସେ ତାଙ୍କଠାରୁ ଶିଖି, ତାଙ୍କୁ ପ୍ରଣାମ କରି, ମାଆଙ୍କୁ ପ୍ରଣାମ କରି ଖୁସି ମନରେ ଅଛନ୍ତି। ଏକ ସୁନ୍ଦର ପ୍ରଥା ନା ଖଡ଼ି ଛୁଆଇଁବା? ମୋତେ ତ ବହୁତ ଭଲ ଲାଗିଲା। ଦେଖ କେମିତି ସମସ୍ତେ ମୁଡ଼ିଆ ମାରୁଛନ୍ତି। ସୁନ୍ଦର ସୁନ୍ଦର ଆମର ଛୋଟ ଛୋଟ ଭାଇ ଭଉଣୀମାନେ। ଦୃଶ୍ୟଟି ଅତି ମନୋରମ। ସେ ତାର ପ୍ରଥମ ଅକ୍ଷର ଲେଖିବା ଶିଖୁଛି, ଯାହାକି ଆଦ୍ୟ ଝଙ୍କାର ଓମ୍। ଦେଖ ଶିଶୁ ଭାଇଟି କେମିତି ସୁନ୍ଦର ଭାବରେ ଲେଖୁଛି। ଅତି ମନୋରମ ଦୃଶ୍ୟ। କେମିତି ପ୍ରଣାମ କଲା ସେ, ତାପରେ ଚାଲିଲା ତା ମା ପାଖକୁ।
ସେଭ୍ ତ କରସି ତାଲୁ ତାଲୁ କରି। ସେଭ୍ କରିକି ଡିସକାର୍ଡ। ସେ ଜାଣିଦେଲେ ହେ ବି ହେନ ହାତ ହେନ ଅଛନ୍ ସେ। ଏ ର ଟ୍ୟାକ୍ସିରେ ର।
ସରିଲା ନା क्या?
ତାପରେ ଆସିଥିଲା ଆଳତିର ସମୟ। ସବୁ ଗୁରୁଜୀ ଗୁରୁମା, ସବୁ ଶିଶୁ ଭାଇ ଭଉଣୀ, ସବୁ ସହକର୍ମୀମାନେ ଉପସ୍ଥିତ ରହି ମାଙ୍କ ଆଳତି ହେଲା, ଯାହାକି ବେଶ ମନୋରମ ଥିଲା। ମାଙ୍କୁ ପାଖରେ ପାଇ ସମସ୍ତେ, ସବୁ ଶିଶୁ ଭାଇ ଭଉଣୀ ବେଶ ଆନନ୍ଦିତ ଥିଲେ। ଏକ ମନୋରମ ଦୃଶ୍ୟ ଥିଲା ଆଳତି ସମୟର, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଆଳତି ପରେ ପରେ ଆମର ପାଳି ଆସିଥାଏ ପୁଷ୍ପାଞ୍ଜଳିର। ଆଳତି ପରେ ପରେ ସମସ୍ତେ ପୁଷ୍ପାଞ୍ଜଳି ଦେବା ପାଇଁ ପୁଷ୍ପ ଗ୍ରହଣ କରି ଛିଡ଼ା ହେଇଗଲେ। ତାପରେ ମାଙ୍କୁ ପୁଷ୍ପାଞ୍ଜଳି ଦିଆହବ। ଏବେ ଗୁରୁଜୀ ଫୁଲ ଥାଳ ଧରୁଛନ୍ତି ଓ ସମସ୍ତଙ୍କୁ ଦେଲେ। ତାପରେ ପୁଷ୍ପାଞ୍ଜଳି ଅର୍ପଣ ହେଲା। ଅତି ମନୋରମ ଦୃଶ୍ୟ। ଏଇ ଦୃଶ୍ୟକୁ ବା ଏଇ ପୁଷ୍ପାଞ୍ଜଳି ଅର୍ପଣ ପାଇଁ ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ ଯେ କେତେବେଳେ ପୁଷ୍ପାଞ୍ଜଳି ହେବ, ଆମେ କେତେବେଳେ ମାଆଙ୍କୁ ପୁଷ୍ପ ଅର୍ପଣ କରିବୁ। ତାପରେ ପାଳି ଆସିଥାଏ କ'ଣ ନା, ପୁଷ୍ପାଞ୍ଜଳି ପରେ ପରେ ସମସ୍ତଙ୍କ ନଜରରେ ଥାଏ ନା ପ୍ରସାଦ ବଣ୍ଟନ। ପୁଷ୍ପାଞ୍ଜଳି ପରେ ପରେ ଆସିଲା ଆମର ପ୍ରସାଦ ବଣ୍ଟନର ପାଳି। ଶିଶୁ ଭାଇ ଏବେ ଆସିଲା ପାଳି ପ୍ରସାଦ ବଣ୍ଟନର। ପ୍ରାରମ୍ଭରୁ ଆମର ନବମ ଶ୍ରେଣୀର ଭାଇ ଭଉଣୀମାନେ ଧାଡ଼ି ସହିତ ପ୍ରସାଦ ନେବା ପାଇଁ ମାଙ୍କ ଦର୍ଶନ ଧାଡ଼ି ଗୋଟିଏ ପଟେ ଚଢ଼ି ଅନ୍ୟ ପଟେ ଓହ୍ଲାଇ ଧାଡ଼ି ସହିତ ପ୍ରସାଦ ଗ୍ରହଣ କରୁଛନ୍ତି। ବେଶ ଖୁସି ମନରେ ସମସ୍ତେ ବହୁତ ଖୁସି। ଜାନୁଆରୀ 26 ଗଣତନ୍ତ୍ର ଦିବସ ଓ ସରସ୍ବତୀ ପୂଜା ବା ବସନ୍ତ ପଞ୍ଚମୀ ଦୁଇ ପର୍ବକୁ ଆମେ ପାଳିଥିଲୁ ବହୁତ ଧୁମଧାମରେ। ଅନେକ ମଜା ମସ୍ତି କରିଥିଲୁ। ଶିଶୁ ଭାଇ ଭଉଣୀମାନେ ମଧ୍ୟ ନିଜେ ମଜା ଓ ମସ୍ତି କରିଥିଲେ। ତାପରେ କିଛି ମସ୍ତିର ଟାଇମ୍ ଥିଲା। ଦେଖିବା କ'ଣ କ'ଣ ଥିଲା। ଖଡ଼ି ଛୁଇଁବା ପରେ ଛୋଟୁ ଉସ୍ତାଦକୁ ଦେଖ କେମିତି ଛିଡ଼ା ହେଇଛନ୍ତି।
ହସ ଟିକେ, ହସ।
ଖଡ଼ି ଛୁଇଁବା ପରର ଦୃଶ୍ୟ।
ହସି ଦିଅ ଟିକେ।
ଖଡ଼ି ଛୁଇଁ ସାରିବା ପରେ ସେ ଛିଡ଼ା ହେଇଛନ୍ତି ମାଙ୍କ ପାଖରେ ଦର୍ଶନ କରିବାକୁ। କେମିତି ଦେଖୁଛନ୍ତି ଦେଖ ତ ଛୋଟୁ ଉସ୍ତାଦ ଆମର।
Hero Don Don.
ଆଉ ଏକ ଛୋଟ ଉସ୍ତାଦ, ଆମର ଦୁଇ ଜଣ ଛୋଟ ଉସ୍ତାଦ। ତାପରେ ପାଳି ଆସିଥିଲା ହାତରେ ସୂତା ବାନ୍ଧିବାର, ରୁଳିମୁଲି ସୂତା ଯାହାକୁ କୁହନ୍ତି ନାଇଁ, ଯାହାକି ଶକ୍ତିର ପ୍ରତୀକ, ବିଶ୍ୱାସର ପ୍ରତୀକ। ସମସ୍ତେ ଆମର ଗୁରୁଜୀ ଗୁରୁମା ଧାଡ଼ିରେ ବସି ରହି ସୂତାକୁ ଅପେକ୍ଷା କରୁଥିଲେ ବାନ୍ଧିବା ପାଇଁ ଗୁରୁଜୀଙ୍କ ପାଖରୁ। ଏବେ ଆମର ମଧୁଚନ୍ଦା ଗୁରୁମା ହାତରେ ସୂତା ବାନ୍ଧି ନେଲେ। ତାପରେ ଆମର ସଭାପତି ମହୋଦୟ, ତାପରେ ପାର୍ଶ୍ୱରେ ଅଛନ୍ତି ଆମର ରଜତ ଗୁରୁଜୀ, ଏବେ ବାନ୍ଧୁଛନ୍ତି ସୂତା। ପାଖରେ ନିହାରିକା ଗୁରୁମା, ତା ପାଖରେ ସୁପ୍ରିୟା ଗୁରୁମା। ବନ୍ଧେଇ ହେବା ପାଇଁ ଛିଡ଼ା ହେଇଛନ୍ତି ଆମର ଗୀତାଞ୍ଜଳି ଗୁରୁମା ଓ ଅନ୍ୟ ସବୁ ଗୁରୁଜୀମାନେ ମଧ୍ୟ ଛିଡ଼ା ହେଇଛନ୍ତି, ଅପେକ୍ଷାରେ ଅଛନ୍ତି ନିଜର ବାରି ଆସିବା ପର୍ଯ୍ୟନ୍ତ। ଏକ ସୁନ୍ଦର ଓ ମନଲୋଭା ଦୃଶ୍ୟ।
ଏକ ନମ୍ବର ଶୁଭାରମ୍ଭ ହେଇଗଲା।
ଗୁରୁଜୀ ବୃନ୍ଦ ଦେଖ, ଏଠାରେ ଆମର ଆଦିତ୍ୟ ଗୁରୁଜୀ, ତହସିଲ ଗୁରୁଜୀ, ରଜତ ଗୁରୁଜୀ ଓ ଭଗବାନ ଗୁରୁଜୀ ସବୁ ଛିଡ଼ା ହେଇଛନ୍ତି ବାନ୍ଧିବା ପାଇଁ। ତାପରେ ଆସିଲା ପୂଜା ସମାପନ ପାଳି। ମଧୁଚନ୍ଦା ଗୁରୁମା ବ୍ୟସ୍ତ ଅଛନ୍ତି ପୂଜକ ମହାଶୟଙ୍କ ସେବା କରିବାରେ ଓ ପୂଜାର ସବୁ ସାମଗ୍ରୀକୁ ଠିକ୍ ଜାଗାରେ ରଖିବାରେ। ପୂଜା ସମାପନ ପରେ ତାପରେ ଆସିଥିଲା ମସ୍ତିର ପାଳି। ଶିଶୁ ଭାଇ ଭଉଣୀମାନେ ଦେଖ କେମିତି ସୁନ୍ଦର ଭାବରେ ମସ୍ତି ସହିତ ଡାନ୍ସ କରୁଛନ୍ତି। ବହୁତ ସୁନ୍ଦର ନା? ଆଗାମୀ ବର୍ଷ ଅପେକ୍ଷାରେ ରହିଲୁ ପୁଣି ଥରେ ଜାନୁଆରୀ 26 ଓ ଆମର ସରସ୍ବତୀ ପୂଜାର। ଏ ବର୍ଷଟି ସମସ୍ତଙ୍କ ପାଇଁ ହସ ଖୁସିରେ ଗଲା। ଅପେକ୍ଷାରେ ଆଗାମୀ ବର୍ଷ ଜାନୁଆରୀ 26 ଓ ସରସ୍ବତୀ ପୂଜା ପାଇଁ। ଧନ୍ୟବାଦ।